ଯଦି ଶାସ୍ତ୍ର ଯଦି ମିଛ କଥା ଅଛି, ସଂସାରରେ କିଏ ଠାକୁରକୁ ମାନିବ ସଖା? ଆଦ୍ୟରେ ପିତାଠୁ ଜନ୍ମ, ମା ଅଧେ ରଜ ଦାନ କଲେ, ବାପା ଅଧେ ବୀଜ ଦାନ କଲେ, ଦୁହିଁଙ୍କର ସଂଯୋଗ ହେଲା ଆଉ ବିନ୍ଦୁ ଖସିଗଲା ପରେ।
ଦେଖ, ଗୋଟେ ଜିନିଷ ହଉଛେ।
ହଁ।
ଷଡ଼ ଭାଗ ରଜକୁ ଏକ ଭାଗ ବୀଜ।
ପାଣି ପବନ ମିଶି
ପାଣି ପବନ ମିଶିଣ ଦିଆଯାଇ ତେଜ। ଦିନ ବାର ନକ୍ଷତ୍ର ଦେଖିଣୁ ମାତା ହୁଅନ୍ତି ଯେ ଗର୍ଭ।
ଗର୍ଭବାସ।
ଆର ତମା ବୋଲୁଛ ଯେ ମା ଜନମ।
ନାଇଁ ସଖା, ଆଦ୍ୟରେ ପିତାଠୁ ଜନ୍ମ ମାନେ ସନ୍ତାନଟା ପ୍ରଥମେ ବାପା ଠାରୁ ଜନ୍ମ, ମା ଠାରେ ନାହିଁ। ବାପା ଅଧେ ଦାନ କଲେ ବୀଜ ବୋଲିକରି ଏହି ବାପା ଠାରୁ ପ୍ରଥମରେ ଜନ୍ମ। ଆଚ୍ଛା, ଗୋଟିଏ ମାକୁ ଯଦି 2 ମାସ ନା 3 ମାସ ଗର୍ଭବତୀ ହେଇଗଲେ, ଏଇଟା ସାଇନ୍ସ ଜମାନା ସଖା, ଅଲ୍ଟ୍ରାସାଉଣ୍ଡ କମ୍ପ୍ୟୁଟର ଟିକେ କରିନିଅ, ଛୁଆର ନାକ କାନ କେନ୍ତା ଅଛି, ଭଲ କରି ଚଳପ୍ରଚଳ କରିପାରୁଛେ କି ନାଇଁ, ଖେଳି ପାରୁଛେ କି ନାଇଁ ବୋଲିକରି ଅଲ୍ଟ୍ରାସାଉଣ୍ଡ କରୁଛନ୍, କମ୍ପ୍ୟୁଟର କରୁଛନ୍। ତ ମାଙ୍କର ପେଟ ଭିତରେ ତ ଶିଶୁଟା ଜୀବଦାନ ପାଇଲା, ଗୋଟେ ନିର୍ଜୀବର ଚିକିତ୍ସା ହେଇପାରବା? ଗାଡ଼ି ମଟର ଡକ୍ଟର ମାନେ ଚେକ୍ କରିପାରିବେ? ନିର୍ଜୀବର କେବେ ଚିକିତ୍ସା ହବ ନାହିଁ। ସେଥିରେ କାଁ ବୋଲେ ସଖା, ମାତା ଗର୍ଭରେ ଶିଶୁ ଅଛି, ମାତା ଗର୍ଭରେ ଶିଶୁ ଅଛି, ରଜ ବୀଜକୁ ଭାଗ ରଜ ଆଉ ବୀଜକୁ ଅଧା ଅଧା ଭାଗ କରାଗଲା ବୋଲିକିରି ସେଥିଲାଗି ଭାଗବତ ଭାଗ ଭାଗ ହେଇକିରି ହେଇଗଲା ସଖା। ସେଥିଲାଗି ମା ବାପା ଯେତେବେଳେ କାଣା କରସନ୍ ସଂଯୋଗ।
ମାତା ପିତା ଯୁକ୍ତ କାଳେ ବିହି ଲେଖିଛନ୍ତି।
ସେଥିଲାଗି ପଦ ମାଧ୍ୟମରେ ଭାଗବତରେ କାଁ ବୋଇଲେ, ପିତା ମାତା ସଂଯୋଗ କାଳେ ବିହି ଯାହା ଲେଖିଲା କପାଳେ, ବିହି ଯାହା ଲେଖିଲା କପାଳେ। ପିତା ମାତା ସଂଯୋଗ କାଳେ ବିହି ଯାହା ଲେଖିଲା କପାଳେ। ଗୋଟିଏ ଗୋଟିଏ ହ୍ୟାଣ୍ଡିକ୍ୟାପ୍ ଛୁଆଟେ ଜନ୍ମ ହଉଛନ୍, ଟଣା ହେଇକରି ଜନ୍ମ ହଉଛନ୍, ସେଟା ଶିଶୁଙ୍କର ଦୋଷ ନାହିଁ ସଖା, ସେଟା ମାତା ପିତା ଯୁକ୍ତ କାଳେ ବିହି ଯାହା ଲେଖିଲା କପାଲେ। କପାଳ ଲିଖନ କିଏ କରିବ ଆନ? ଯାହାର କପାଳରେ ଯାହା ଲେଖା ହେଇଛି ତାହା ସୁନିଶ୍ଚିତ ଘଟ। ଆଉ ଆଜ୍ଞା କହିଥିଲେ ଶରୀର ମଧ୍ୟରେ କିଏ କିଏ କାଣା, ତ ଶରୀର ମଧ୍ୟରେ ଦୁଇଟା ଚକ୍ଷୁ ଚକ୍ଷୁ ସଂଯୁକ୍ତ ସଖା ହ, ଦୁଇଟା ହେଲେ ଦୂତୀ ଏବଂ ରାଧା, ଦୁଇଟା ଆଖି ହେଲେ ଦୂତୀ ଏବଂ ରାଧା, ଏବଂ ଜୀବନଟା ହେଲେ କୃଷ୍ଣ, ଆଉ ଯେନ୍ ପବନଟା ଦେଉଛି ହନୁମାନ। ପବନ ଠାରୁ ପବନ ପୁତ୍ର ହେଲେ ହନୁମାନ। ଦୁଲୁ ଦୁଲୁ ଦୁଲୁକୁ ଦୁଲା ତିନିଟା ବାପାର ଗୋଟେ ପିଲା ହେଲେ ସେଇ ସଙ୍କଟ ମୋଚନ କେଶରୀ ନନ୍ଦନ ଦୁଃଖ ଭଞ୍ଜନ ପବନ ପୁତ୍ର ବୀର ହନୁମାନ।
ଅନେକ ସ୍ୱାମୀ କୁକୁର ପିଲାକେ ପୁଡ଼େଇ ପୁଡ଼େଇ।
କୁକୁର ପିଲା କୁକୁର ତ ସଖା ହ, ଧାନ ଘର ଦୁସରା ଟାଇମ୍ ହେଲା ଦୁସରା।
ଏଟା ଗୋଟେ ହେଇଛେ, ଦୁସରା।
କହନ।
ଏଟା ଆଜ୍ଞା ଦେଖିଛନ୍।
କାନ ଫୁସକା କହୁଛନ୍। ପଇସା ଦିଅ ବୋଲ। ହଁ।
କିଏ 10 ବର୍ଷରେ ଜନ୍ମ ହୋଇଥିଲା ବା 10 ବରଷ ମାର୍କେଟ ଭିତରେ ଥିଲା। ଲୋକ 12 ମାସ, 10 ମାସ, 10 ମାସ 10 ଦିନ ମାର୍କେଟ ଭିତରେ ରହୁଛେ, ଛୁଆ ଜନ୍ମ ହଉଛି। ଏଇଟା ଯେ କିଏ 10 ବର୍ଷରେ ଜନ୍ମ ହେଲା ଯେ ଏଇ କଥା କହିଦେବ ନନ୍ଦର ଭଲା କେହି ଅଛନ୍ତି ଆମ ସେଇ ଚକା।
କିଏ 10 ବର୍ଷରେ ଜନ୍ମ ହୋଇଥିଲା? ମା ମାନେ ତ।
10 ମାସ 10 ଦିନ କିମ୍ବା 9 ମାସ 10 ଦିନରେ ଗୋଟେ ଶିଶୁ ଯେ ଜନ୍ମ କରୁଛନ୍ତି ସଖା, ପୁଣି 10 ବର୍ଷ କିଏ ରହିଥିଲା?
7 ମାସ ବି ହଉଛି। ବର୍ଷ
ଯେ ସଖା ହୋ, ତାହେଲେ କି ପ୍ରକାର ଗାମା?
କେଜି ପ୍ରକାର ଲଗା, କେଜି କେଜି।
ଆଜ୍ଞା ଶୁଣ ଶୁଣ ସାଧୁ